Hello student, I am Kripasindhu. ଆମେ ଆଜି ଏଇ ଭିଡ଼ିଓରେ ଉପପାଦ୍ୟ 8 ବିଷୟରେ ପଢ଼ିବା, ଯାହାକି କହୁଛି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। କ'ଣ କହୁଛି? ଗୋଟେ ବୃତ୍ତ ନେଇଯିବ, ଏ କହୁଛି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଯେକୌଣସି ଦୁଇଟା ଜ୍ୟା ନେବ ଯେଉଁମାନଙ୍କ ଦୈର୍ଘ୍ୟ ସମାନ। ଏ କହୁଛି ଏମାନେ ସମଦୂରବର୍ତ୍ତୀ। କେମିତି ସେଟା ପ୍ରମାଣ କରିବା ଆମେ? ସପୋଜ ନେଇଯିବା AB ଆଉ CD ଦୁଇଟା ଜ୍ୟା, E F ଏମାନଙ୍କର ଜ୍ୟାର ମଧ୍ୟବର୍ତ୍ତୀ ବିନ୍ଦୁ, ଓକେ, ଏସ୍ ବୃତ୍ତ, ଓ ଏହାର କେନ୍ଦ୍ର। ଆଗେ କ'ଣ ଦେଇଛି ଦତ୍ତ ଲେଖିଦବ। ଦତ୍ତ ଦେଇଛି ଏସ୍ ଏକ ବୃତ୍ତ ଯାହାର କେନ୍ଦ୍ର ଓ, AB ଓ CD ଏହାର ଦୁଇଟି ଜ୍ୟା ଏବଂ AB is equal to CD। ଏତିକି ଦତ୍ତ ଦେଇଛି ଆମକୁ। ପ୍ରାମାଣ୍ୟ କ'ଣ ଅଛି ଆମ ପାଖରେ? କ'ଣ ପ୍ରମାଣ କରିବାକୁ ପଡ଼ିବ ଆମକୁ? ପ୍ରମାଣ କରିବାକୁ ପଡ଼ିବ ସମଦୂରବର୍ତ୍ତୀ କହିଛି, କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ତାହେଲେ OE is equal to OF, that is our mission. OE is equal to OF। ଅଙ୍କନ କ'ଣ କରିବା? ଅଙ୍କନ ଆମେ କରିପାରିବା, ଏଇଟାକୁ ଜଏନ୍ କରିବା, ଏଟାକୁ ଗୋଟେ ଜଏନ୍ କରିଦେବା, ଠିକ ଅଛି। ତାହେଲେ କ'ଣ ଲେଖିବା? OA ଓ OC କୁ ଯୋଗ କରାଯାଉ, ଠିକ ଅଛି। ତାପରେ ଲେଖିବା ପ୍ରମାଣ। ପ୍ରମାଣ କରିବା ପାଇଁ ହେଲେ କ'ଣ କରିବା ଆମେ ଫାର୍ଷ୍ଟ? ଆମକୁ କ'ଣ ଦେଇଥିଲା? ଦୁଇଟା ଜ୍ୟା ଦେଇଛି ଆମକୁ। ଆମେ ଫାର୍ଷ୍ଟ କହିବା କି AE is equal to CF, ଆମେ ଏତିକି ଫାର୍ଷ୍ଟ କରିବା, ତାପରେ ନେକ୍ସଟ ପ୍ରମାଣକୁ ଯିବା। ତ ସେଇଟା କରିବା ପାଇଁ ଆମେ ଜାଣିଛେ କି ଆମକୁ ଦିଆଯାଇଛି ଯେହେତୁ OE ଲମ୍ବ AB, ତାହେଲେ ଉପାଦ୍ୟ 7 ଅନୁସାରେ କ'ଣ ହବ? ଉପାଦ୍ୟ 7 ଅନୁସାରେ OE ଟା AB କୁ ସମଦ୍ୱିଖଣ୍ଡିତ କରିବ, ସମଦ୍ୱିଖଣ୍ଡ କରିବ। ତାହେଲେ ମୁଁ କ'ଣ ଲେଖିପାରିବି? ସରି, AE is equal to EB। Otherwise ଆଉ କ'ଣ ଲେଖିପାରିବି? AE is equal to half AB ଲେଖିପାରିବି ନା ନାହିଁ? ଠିକ ସେମିତି କ'ଣ କରିପାରିବେ? ସେହିପରି ଏଇ ଜ୍ୟା ପ୍ରତି ଏଇ ଜ୍ୟା ପାଇଁ ବି ସେଇଭଳିଆ କାମ କରିବା। ଆମେ ଜାଣିଛେ OF ଲମ୍ବ CD, ତାହେଲେ କ'ଣ ହବ? OF CD କୁ ସମଦ୍ୱିଖଣ୍ଡିତ କରିବ, ସମଦ୍ୱିଖଣ୍ଡିତ କରିବ। ତାହେଲେ ମୁଁ ଲେଖିପାରିବି OF is equal to FD। Otherwise ଆଉ କ'ଣ ଲେଖିପାରିବି? OF is equal to half CD। ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ସେଇ ଦୁଇଟା ତ୍ରିଭୁଜ, ମୁଁ ଏଠି ଚିତ୍ରଟା ଆଉ ଥରେ କରିନେଉଛି ଯାହାଫଳରେ ଆମକୁ ସୁବିଧା ହେବ। O A B C D F। Okay, ତ ଏବେ ଆମେ ଦେଖିବା ବର୍ତ୍ତମାନ ଆମେ OEA ତ୍ରିଭୁଜ ଆଣ୍ଡ OCF ତ୍ରିଭୁଜ ମଧ୍ୟରେ ସର୍ବସମ କରିବା ଆଉ ଦେଖିବା କ'ଣ ହେଉଛି, ଆମକୁ କ'ଣ ମିଳୁଛି। ବର୍ତ୍ତମାନ ତ୍ରିଭୁଜ OAE ଏବଂ ତ୍ରିଭୁଜ OFC ମଧ୍ୟରେ କ'ଣ ଅଛି? ଯେହେତୁ ଆମେ ଜାଣିଛେ AE is equal to CF, କାହିଁକି ଏ ପୂର୍ବରୁ ପ୍ରମାଣିତ କଲେ, ପୂର୍ବରୁ ପ୍ରମାଣିତ। ଆଉ କ'ଣ ଅଛି? OA is equal to OC, OA is equal to OC, କାହିଁକି? ଏକବୃତ୍ତର ବ୍ୟାସାର୍ଦ୍ଧ। ଦୁଇଟା କଣ୍ଡିସନ ହେଲା। ଆଉ ଗୋଟେ କଣ୍ଡିସନ କ'ଣ ହବ? ଲମ୍ବ କହିଛି ଅଲରେଡି, ତାହେଲେ ଆମେ ଲେଖିପାରିବା AEO କୋଣ is equal to OFC କୋଣ is equal to 90 degree ଦତ୍ତ। ଅତଏବ ଟ୍ରାଇଙ୍ଗେଲ OAE ସର୍ବସମ OFC, which implies ଆମେ ଲେଖିପାରିବା OE is equal to OF। ପ୍ରମାଣ ହେଲା। ଓକେ, ତ ଏ ଭିଡ଼ିଓରେ ଏତିକି। ଏ ପର ଭିଡ଼ିଓରେ ଆମେ ଉପପାଦ୍ୟ 8ର ବିପରୀତ କଥନ ପଢ଼ିବା। ତ ଷ୍ଟୁଡେଣ୍ଟ, ଯଦି ତମେମାନେ ମୋ ଚ୍ୟାନେଲକୁ ନୂଆ ହେଇ ଆସୁଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।